ମିନିଟରେ ଦୁଇଟି ବିସ୍ଫୋରଣ। ଏ ବିସ୍ଫୋରଣ ନୁହଁ ତ ଏହା ନିଦ ଉଡ଼େଇ ଦେଇଛି ଭାରତୀୟ ସେନାର। ସାରା ଭାରତରେ ଏ ନେଇ ପଡ଼ିଛି ଚହଳ। ପ୍ରଥମ ଥର ଆତଙ୍କବାଦୀମାନଙ୍କ ତରଫରୁ ନୂଆ କୌଶଳରେ ହମଲା। ଭାରତର ସୁରକ୍ଷାକୁ ଚକମା ଦେଇ ଏମାନେ ସଫଳ ହୋଇଛନ୍ତି। ଜମ୍ମୁରେ ଥିବା ଭାରତୀୟ ଏୟାରଫୋର୍ସ ଷ୍ଟେସନରେ ଦୁଇଟି ହମଲା କରିବା ପାଇଁ। ସୌଭାଗ୍ୟବଶତଃ ବିଶେଷ କ୍ଷୟକ୍ଷତି ହୋଇନଥିଲେ, କେହି ମୃତାହତ ହୋଇନଥିଲେ ବି ଏହା ଭାରତର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ଏହାକୁ ଏକ ପ୍ରଶ୍ନବାଚୀର କାଠଗଡ଼ାକୁ ଟାଣି ଆଣିଥିଲେ ବି ଏ ହମଲା ପାଇଁ ଏପର୍ଯ୍ୟନ୍ତ ନିଜକୁ କେହି ଦାୟୀ ବୋଲି କହିନାହାନ୍ତି କିମ୍ବା ଏହାର ନିର୍ଦ୍ଦିଷ୍ଟ କାରଣ ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଜମ୍ମୁ ବିମାନ ବନ୍ଦର ସ୍ଥିତ ଏୟାରଫୋର୍ସ ଷ୍ଟେସନରେ ରବିବାର ରାତିରେ ଡ୍ରୋନ୍ ଆକ୍ରମଣ ହୋଇଛି। ଆତଙ୍କବାଦୀମାନେ ଡ୍ରୋନ୍ ଦ୍ୱାରା ଲଗାତାର ଦୁଇଟି ଶକ୍ତିଶାଳୀ ବିସ୍ଫୋରଣ ଘଟାଇଥିବାରୁ ବାୟୁସେନା ଷ୍ଟେସନର ବ୍ୟାପକ କ୍ଷୟକ୍ଷତି ଏତେ ହୋଇନଥିଲେ ମଧ୍ୟ ଦୁଇ ଜଣ ବାୟୁସେନା ଯବାନ ଆହତ ହୋଇଥିବାର ଖବର ମିଳିଛି। ପ୍ରଥମ ବିସ୍ଫୋରଣ ରାତି 1:37 ମିନିଟରେ, ଦ୍ୱିତୀୟ ବିସ୍ଫୋରଣ ରାତି 1:42 ମିନିଟରେ। ବାୟୁସେନା ଷ୍ଟେସନ ଛାତରେ ପ୍ରଥମ ବିସ୍ଫୋରଣ ଘଟିଥିବା ବେଳେ ଆଉ ଏକ ବିସ୍ଫୋରଣ ଖୋଲା ସ୍ଥାନରେ ହୋଇଥିଲା। ଜମ୍ମୁ କାଶ୍ମୀର ପୋଲିସ ମୁଖ୍ୟ ଦିଲବାଗ ସିଂ କହିଛନ୍ତି ଯେ ଏହା ଏକ ଆତଙ୍କବାଦୀ ଆକ୍ରମଣ ଏବଂ ଦୁଇଟି ଡ୍ରୋନ୍ରେ ଆଇଇଡି ବ୍ୟବହାର କରି ବିସ୍ଫୋରଣ କରାଯାଇଛି। ତେବେ ଏହାର ନିର୍ଦ୍ଦିଷ୍ଟ ଯାଞ୍ଚ ପାଇଁ ଏବେ ଜମ୍ମୁର ଏୟାରଫୋର୍ସ ଷ୍ଟେସନରେ ଭାରତର ପ୍ରତିଷ୍ଠିତ ଏଜେନ୍ସି ଏନ୍ଏସ୍ଜି ଏବଂ ଏନ୍ଆଇଏ ଭଳି ବଡ଼ ବଡ଼ ତଦନ୍ତ ଏଜେନ୍ସି ସାଇଣ୍ଟିଫିକ୍ ଟିମ୍ ସହ ଏବଂ ଡଗ୍ ସ୍କ୍ୱାଡ୍ ସହ ଏହାର ତଦନ୍ତ ଆରମ୍ଭ କରିଦେଇଛି। ତେବେ ପ୍ରଶ୍ନ ଉଠୁଛି, ଏଭଳି ହାମଲା ପଛରେ ଦାୟୀ କିଏ? ପ୍ରଥମତଃ ଯଦି ଘଟଣାକୁ ଦେଖାଯାଏ, ତାହେଲେ ଏହାର ସିଧାସଳଖ ସମ୍ପର୍କ ପାକିସ୍ତାନ ଆଡ଼କୁ ଯାଉଥିବା ବେଳେ ଦ୍ୱିତୀୟ ସମ୍ପର୍କ ପହଞ୍ଚିଛି ଏଠାକାର ଲୁଚି ରହିଥିବା ସ୍ଲିପର ସେଲ୍ ଆତଙ୍କବାଦୀମାନେ, ଯେମିତିକି ଲସ୍କର ତୋଇବା, ଜୈଶ ଇ ମହମ୍ମଦର ଆତଙ୍କୀମାନେ ଏଭଳି ଘଟଣା ଘଟାଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଏହି ବିସ୍ଫୋରଣ ଘଟିଥିବା ବେଳେ ବମ୍ ତ ଫାଟିଛି, କିନ୍ତୁ ଯେଉଁ ଡ୍ରୋନ୍ ଦ୍ୱାରା ଏହାକୁ ହମଲା କରାଯାଇଛି, ଏହି ଡ୍ରୋନ୍ର ତାକତ କେତେ, ଏହି ଡ୍ରୋନ୍ର କ୍ଷମତା କେତେ, ଏହା କେଉଁ ଧରଣର ଡ୍ରୋନ୍, ଏଭଳି ଡ୍ରୋନ୍ ସାଧାରଣତଃ କିଏ ବ୍ୟବହାର କରିଥାଏ, ଏଭଳି ଅନେକ ପ୍ରଶ୍ନବାଚୀ ଯେତେବେଳେ ସାମ୍ନାକୁ ଆସିବ ସେତେବେଳେ ଜଣାପଡ଼ିବ। ତେବେ ସୀମାଠାରୁ ଏୟାରପୋର୍ଟ ଷ୍ଟେସନ ପ୍ରାୟ 15ରୁ 17 କିଲୋମିଟର ଦୂରରେ ରହୁଥିବା ବେଳେ ଏବେ ପ୍ରକୃତରେ କ'ଣ ସୀମା ପାର କରାଯାଇ ଏହି ଡ୍ରୋନ୍କୁ ହମଲା ପାଇଁ ଅଣାଯାଇଥିଲା କି? ଏମିତି ପ୍ରଶ୍ନ ଏବେ ସବୁଠି ଗୁଞ୍ଜରି ଉଠୁଛି। ଦ୍ୱିତୀୟରେ, ପାକିସ୍ତାନ ସହ ସିଧାସଳଖ ଏଇଥିପାଇଁ ଏ ଘଟଣାକୁ ଯୋଡ଼ି ଦିଆଯାଉଛି କି ନିକଟ ଅତୀତରେ ପାକିସ୍ତାନରେ ବ୍ୟାପକ ମାତ୍ରାରେ ଡ୍ରୋନ୍ର ବ୍ୟବହାର ଦେଖାଯାଇଥିଲା। ଏପରିକି ଏଠାରେ ଡ୍ରଗ୍ସ ଏବଂ ଅନ୍ୟାନ୍ୟ ସାମରିକ ଅସ୍ତ୍ରଶସ୍ତ୍ର ନେବା ଆଣିବା କରିବାରେ ମଧ୍ୟ ନିକଟରେ ଡ୍ରୋନ୍ର ବ୍ୟବହାର କରାଯାଉଛି ପାକିସ୍ତାନ ତରଫରୁ ବୋଲି ମଧ୍ୟ ଜଣାପଡ଼ିଥିଲା। ତେଣୁ ଏଭଳି ଏକ ସନ୍ଦେହକୁ ବାଦ ଦିଆଯାଇ ନପାରେ। କିନ୍ତୁ ସବୁଠୁ ବଡ଼ କଥା, ଏହି ରବିବାର ରାତି 3ଟା ବେଳେ ମଧ୍ୟ ଜମ୍ମୁର କାଳୁ ଚୌକ ଠାରେ ଯେଉଁ ନିକଟସ୍ଥ ମିଲିଟାରୀ ଷ୍ଟେସନ ଅଛି, ଏହା ଉପରେ ମଧ୍ୟ ଆଉ ଏକ ଡ୍ରୋନ୍କୁ ସୁରକ୍ଷାକର୍ମୀମାନେ ଦେଖିଥିଲେ। 24ରୁ 25 ରାଉଣ୍ଡ ଗୁଳିଚାଳନା ମଧ୍ୟ କରିଥିଲେ। କିନ୍ତୁ ରାତ୍ରି ଅନ୍ଧକାରରେ ଏହି ଡ୍ରୋନ୍କୁ ଖସେଇ ଦିଆଯାଇ ପାରିନଥିଲା ଏବଂ ହଠାତ୍ ଏହି ଡ୍ରୋନ୍ ଗାୟବ ହୋଇଯାଇଥିଲା। ତେବେ ପ୍ରକୃତରେ ଏହି ଡ୍ରୋନ୍ରେ ବିସ୍ଫୋରକ ରହିଥିଲା କି ନାହିଁ ତାହା ଜଣାପଡ଼ିନଥିଲେ ବି ଏହି ଡ୍ରୋନ୍ ବିସ୍ଫୋରକ ଧରି ଆସିଥିଲା ନା ଏହାର କିଛି ଫଟୋଗ୍ରାଫ କଲେକ୍ସନ କରିବା ପାଇଁ ଆସିଥିଲା, ଏକଥା ମଧ୍ୟ ଜଣାନାହିଁ। ଏକଥା ମଧ୍ୟ ତଦନ୍ତ ପରିସରଭୁକ୍ତ। ତେବେ ସବୁଠୁ ବଡ଼ କଥା, ଦୁଇଟି ଡ୍ରୋନ୍ରେ ହମଲା ଏବଂ ଗୋଟିଏ ଡ୍ରୋନ୍ ଗାୟବ ହୋଇଯିବା, ତା ବି ଜମ୍ମୁରେ, ସମଗ୍ର ଜମ୍ମୁକୁ ଏବେ ହାଇ ଆଲର୍ଟରେ ପକାଇ ଦେଇଛି। ସୁରକ୍ଷାକର୍ମୀମାନେ ଏବେ କଡ଼ାକଡ଼ି ଯାଞ୍ଚ ମଧ୍ୟ ଚଳାଇ ରଖିଛନ୍ତି। ତଦନ୍ତ ଟିମ୍ ଏହାଦ୍ୱାରା ଜୋରସୋର ତଦନ୍ତ ଚଳାଇଛନ୍ତି। ଯଦିଓ ମୃତାହତ ହୋଇନାହାନ୍ତି, କ୍ଷୟକ୍ଷତି ହୋଇନାହିଁ, ତଥାପି ଆନ୍ତରୀଣ ସୁରକ୍ଷାକୁ ଚ୍ୟାଲେଞ୍ଜ କଲା ଭଳି ଯେଉଁଭଳି କାର୍ଯ୍ୟକଳାପ ଆତଙ୍କୀ ତରଫରୁ କରାଯାଇଛି, ଏହାର ସିଧା ଜବାବ ତ ଭାରତ ଦେବ। କିନ୍ତୁ ପ୍ରଥମେ ଜାଣିବା ଦରକାର ଯେ ଏହି ହାମଲା ପଛରେ କାହାର ହାତ ରହିଛି। ତେବେ ବ୍ୟାପକ ଛାନଭିନ ପରେ ଜମ୍ମୁ ପୁଲିସ ସହରର ନରୱାନ ଅଞ୍ଚଳରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନାକୁ ବି ପଣ୍ଡ କରିଦେଇଛି। ଗୋଇନ୍ଦା ସୂଚନା ଆଧାରରେ ହୋଇଥିବା ଏକ ବଡ଼ ଧରଣର ଚଢ଼ଉରେ 5 କିଲୋ ଆଇଇଡି ଜବତ ହୋଇଛି ଏବଂ ଜଣେ ଆତଙ୍କବାଦୀକୁ ଗିରଫ କରାଯାଇଛି। ଲସ୍କର ଏବଂ ଜୈଶ ଆତଙ୍କବାଦୀମାନେ ହଠାତ୍ ଜମ୍ମୁରେ ସକ୍ରିୟ ହେବା କାରଣରୁ ମିଳିତ ସୁରକ୍ଷା ବାହିନୀ ବିଭିନ୍ନ ସ୍ଥାନରେ ତଲାସି ମଧ୍ୟ ଆରମ୍ଭ କରିଛନ୍ତି। ଜମ୍ମୁ ବିମାନ ବନ୍ଦରରୁ ଆଜି କେତେକ ବିମାନ ଚଳାଚଳ ବାତିଲ ହୋଇଥିବା ବେଳେ ଅନ୍ୟ କେତେକ ବିମାନ ଚଳାଚଳ କରିଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ ଏସବୁ ଘଟଣାରୁ ହଠାତ୍ ଯେଉଁ ଆତଙ୍କୀମାନେ ଏଭଳି ଘଟଣା ଘଟେଇଛନ୍ତି, ଏଥିରୁ ଜଣାପଡ଼ୁଛି କି ଏବେ ଆତଙ୍କବାଦୀମାନେ ନୂଆ ଟେକ୍ନୋଲୋଜିର ସାହାରା ନେଇଛନ୍ତି। ଡ୍ରୋନ୍ ଜରିଆରେ ହମଲା ଏକ ବିଶ୍ୱ ସମସ୍ୟା। ଏଭଳି ହମଲା ହମାସ ତରଫରୁ ଇସ୍ରାଏଲକୁ ବାରମ୍ବାର କରାଯାଇଥାଏ ଏବଂ ସବୁଠୁ ବଡ଼ କଥା, ବିସ୍ଫୋରକ ପଦାର୍ଥ ଧରି ଏହି ଡ୍ରୋନ୍ମାନେ ଆସିଲା ପରେ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ କିଭଳି ହମଲା କରିପାରିଲେ, ଏହା ଏକ ବଡ଼ ପ୍ରଶ୍ନ ହୋଇଥିବା ବେଳେ ଏନେଇ ତଦନ୍ତ ଟିମ୍ ତନାଘନା ତଦନ୍ତ ଆରମ୍ଭ କରିଦେଇଛି ଏବଂ ସବୁ ପୋଲିସ ବାହିନୀ ସତର୍କ ହୋଇଯାଇଛନ୍ତି। ବ୍ୟାପକ ଖାନତଲାସୀ ଚାଲିଛି। କିନ୍ତୁ କାଳୁ ଚୌକରେ ଉଡ଼ୁଥିବା ଡ୍ରୋନ୍କୁ ଦେଖିଲେ ଜଣାପଡ଼ୁଛି କି ଏବେ ବି ଜମ୍ମୁ ବିପଦ ମୁକ୍ତ ନୁହଁ ବା ଏହା ଭିତରେ ଆଉ ଯେ ଡ୍ରୋନ୍ ନଥିବ ଏକଥା ମଧ୍ୟ କହିହେବ ନାହିଁ। ତେଣୁ ଏହି ଡ୍ରୋନ୍ ଗାୟବ ହୋଇଯିବା ଏବଂ ଏହାକୁ କିଏ ଚଳାଉଥିଲା ଏପର୍ଯ୍ୟନ୍ତ ଠାବ ହୋଇନଥିବା ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ। ତେବେ ଆଗକୁ ଚାଲି ଏମିତି ଅନେକ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ଏହି ଡ୍ରୋନ୍ ହମଲା ପଛରେ ମାଷ୍ଟରମାଇଣ୍ଡ କିଏ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।